ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରରେ କୋରେ ବିଧାୟକ ଅଶୋକ ବଳ ବିଜୁ ବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ମହାବିଦ୍ୟାଳୟରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ଆଜି ଦେଖନ୍ତୁ, ଏପ୍ରିଲ 17 ତାରିଖ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। କିନ୍ତୁ ସାରା ବିଶ୍ୱରେ କରୋନାର ଦ୍ୱିତୀୟ ଲହରର ପ୍ରଭାବ ଯେଉଁଭଳି ଭାବରେ ସଂକ୍ରମିତ ହେଉଛି, ବିଶେଷ ଭାବରେ ଭାରତବର୍ଷରେ ଏବଂ ଓଡ଼ିଶାରେ ଅତି ଗୁରୁତ୍ୱ ବହନ କରିଛି। ଦ୍ୱିତୀୟ ଲହରର ବହୁ ମାତ୍ରାରେ ଆକ୍ରାନ୍ତର ସଂଖ୍ୟା ଏବଂ ବେଗ ଏତେ ମାତ୍ରାରେ ହେଇଥିବାରୁ ଆମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମ୍ପର୍କରେ ବିଶେଷ ଭାବରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ବା ଏସବୁ ଭିତରକୁ ନ ଯାଇ କେବଳ ଗୋଟିଏ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ସାରା ରାଜ୍ୟ ସରକାରଙ୍କର ବି ଅଧିକ ଜନଗହଳି ନ ହେବା, ସଭା ଶୋଭାଯାତ୍ରା ନ ହେବା ପାଇଁ ଗାଇଡ଼ଲାଇନ୍ ବି ଜାରି ହେଇଛି ରାଜ୍ୟ ମୁଖ୍ୟ ଶାସନ ସଚିବ।
ଏବଂ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହ ନିମନ୍ତେ ସହଯୋଗ କରିଥିବା ବେଳେ ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷ ରସାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ଏଥିରେ ବ୍ୟାସନଗର ୟୁଥ୍ ବିଜେଡି ଓ ଛାତ୍ର ବିଜେଡି ଯୁବକମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।